ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ କରୁଛି ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ମହାନାଟକ ଏବେ ବି ଚାଲିଥିବା ବେଳେ ମଧ୍ୟପ୍ରଦେଶରେ ମଧ୍ୟ ଅନେକ ରାଜନୈତିକ ନାଟକ ଦେଖିବାକୁ ମିଳୁଛି। ତାର କାରଣ ହେଲା, ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାର ଅଛି। ବୁଧବାର ଦିନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦଶମତ ରାୱତଙ୍କୁ ଭେଟିଛନ୍ତି। କିଛିଦିନ ତଳେ ମଧ୍ୟପ୍ରଦେଶରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖାଯାଉଥିଲା ଯେ ସିଦ୍ଧି ଜିଲ୍ଲାରେ ପରବେଶ ଶୁକ୍ଲା ନାମକ ଜଣେ ବିଜେପି ନେତା ଦଶମତଙ୍କ ଉପରେ ପରିସ୍ରା କରୁଥିଲେ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବୁଧବାର ଶିବରାଜ ସିଂ ଚୌହାନ ସେହି ବ୍ୟକ୍ତିଙ୍କୁ ଭେଟିଛନ୍ତି। ପ୍ରକୃତରେ ପୀଡ଼ିତ ଦଶମତ ରାୱତଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭେଟିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଗୋଡ଼ ଧୋଇ ଦେଇଥିଲେ, ତାଙ୍କୁ ଟୀକା ମଧ୍ୟ ଲଗାଇଥିଲେ। ଯେତେବେଳେ ଦଶମତଙ୍କ ଭିଡ଼ିଓଟି ଭାଇରାଲ ହୋଇଥିଲା, ସେତେବେଳେ କଂଗ୍ରେସ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲା ଏବଂ ଆଦିବାସୀ ବିରୋଧୀ ବୋଲି କହିଥିଲା। ଜଣେ ବିଜେପି କର୍ମୀ ଆଦିବାସୀ ବ୍ୟକ୍ତିଙ୍କୁ ଏପରି ଲଜ୍ଜାଜନକ ବ୍ୟବହାର କରୁଥିବାର ଅଭିଯୋଗ ଉଠାଇଥିଲା କଂଗ୍ରେସ। ଏହାପରେ ରାଜ୍ୟ ବିଜେପି ସକ୍ରିୟ ହୋଇଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ପୀଡ଼ିତ ଦଶମତକୁ ନିଜ ବାସଭବନକୁ ଡକାଇ ତାଙ୍କୁ ସମ୍ମାନିତ କରିଥିଲେ। କିନ୍ତୁ କଂଗ୍ରେସ ଏହାକୁ ଏକ ନାଟକ ବୋଲି ଆଖ୍ୟା ଦେଇଛି। ଅବଶ୍ୟ ବିଜେପି ପରବେଶ ଶୁକ୍ଲାଙ୍କୁ ନିଜ ଦଳର ସଦସ୍ୟ ନୁହେଁ ବୋଲି ଦାବି କରୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପୀଡ଼ିତ ଦଶମତ ରାଉତଙ୍କୁ ଡାକି ନିଜ ବାସଭବନରେ ସମ୍ମାନିତ କରିବା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଂଗ୍ରେସ ଦାବି କରୁଛି, ପରବେଶ ଶୁକ୍ଲା ହେଉଛି ସିଦ୍ଧି ବିଧାନସଭା କ୍ଷେତ୍ରର ବିଧାୟକ କେଦାରନାଥ ଶୁକ୍ଲାଙ୍କର ଅତି ଘନିଷ୍ଠ ସହଯୋଗୀ। ସେ ଜଣେ ବିଜେପି କର୍ମୀ। କିନ୍ତୁ ବିଜେପି ଏ ଅଭିଯୋଗକୁ ଖଣ୍ଡନ କରିଛି ଏବଂ ଘଟଣାର ଅଭିଯୁକ୍ତ ପରବେଶ ଶୁକ୍ଲା ବିଜେପିର ନୁହେଁ ବୋଲି ସ୍ପଷ୍ଟୀକରଣ ଦେଇଛି। ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାର ରହିଛି। ତେଣୁ ଜଣେ ଆଦିବାସୀଙ୍କୁ ଏଭଳି ବ୍ୟବହାରକୁ ସବୁ ଦଳ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଅବଶ୍ୟ ମଙ୍ଗଳବାର ଅଭିଯୁକ୍ତ ପରବେଶ ଶୁକ୍ଲାଙ୍କୁ ମଧ୍ୟପ୍ରଦେଶ ପୋଲିସ ଗିରଫ କରିଛି ଏବଂ ତାଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ପୋଲିସ ଲଗାଇଛି। କିନ୍ତୁ କଂଗ୍ରେସ ଏହି ଘଟଣାକୁ ବଡ଼ ପ୍ରସଙ୍ଗ ଭାବେ ଗ୍ରହଣ କରିଛି ଏବଂ ବିଜେପିକୁ ବାରମ୍ବାର ଟାର୍ଗେଟ କରୁଛି। ଏହି ଘଟଣାକୁ ନେଇ ମଧ୍ୟପ୍ରଦେଶରେ ଆଲୋଚନା ହେଉଛି, ରାଜ୍ୟରେ ବିଜେପି ସରକାର ଗୋଇଠା ମାରି ବିଷ୍ଣୁ କହୁଛି। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।